ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ବି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ପ୍ରଥମେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁ ଏବଂ ମନ୍ତ୍ର ସମ୍ବନ୍ଧୀୟ ଅନେକ ଉପାଦେୟ ଭିଡ଼ିଓମାନ ମୁଁ ଅପଲୋଡ଼ କରିବି, ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଅନେକ କାମରେ ଆସିବ। ତେଣୁ ଆପଣମାନେ ପ୍ରଥମେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆଜି ଆଲୋଚନା କରିବା ଆସନ୍ତା ଚନ୍ଦ୍ରଗ୍ରହଣ ସମ୍ପର୍କରେ। ତା 27.7.2018 ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର କେତୁଙ୍କର ଗ୍ରସ୍ତରେ ରହୁଛନ୍ତି। କେତୁ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରକୁ ଗ୍ରସ୍ତ କରୁଛନ୍ତି। ତେଣୁ ଏକ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦୃଶ୍ୟମାନ ହେବ। ଶାସ୍ତ୍ର କୁହେ, ଯେଉଁଠି ଦେଖାଯାଏ, ଯେଉଁଠି ଦୃଶ୍ୟମାନ ହୁଏ, ସେଠି ଆମେ ପାଳନ କରିବା ପାଇଁ ବାଧ୍ୟ। ଯଦି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୁଏନି, ଯଦି ଚନ୍ଦ୍ରଗ୍ରହଣ ଆମକୁ ଦେଖାଯାଏନି, ସେ ଜାଗାରେ ଚନ୍ଦ୍ରଗ୍ରହଣକୁ ଆମେ ପାଳନ କରିବା କିଛି ଆବଶ୍ୟକତା ପଡ଼େ। କିନ୍ତୁ ଯେଉଁଠି ଦେଖାଯାଏ, ଚନ୍ଦ୍ରଗ୍ରହଣ ଅନୁଭବ ହୁଏ, ସେଠି ଆମକୁ ଆମେ ପାଳନ କରିବା ପାଇଁ ବାଧ୍ୟ। ଯେହେତୁ କେତୁ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରକୁ ଗ୍ରସ୍ତ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ରହୁଛି, ତେଣୁ ଆମକୁ ଚନ୍ଦ୍ରଗ୍ରହଣକୁ ସେଦିନ ମାନିବା ପାଇଁ ପଡ଼ିବ। ସେଥିପାଇଁ ଚନ୍ଦ୍ରଗ୍ରହଣ ପାଇଁ ଦିନ 2:54 ଠାରୁ ପାକତ୍ୟାଗ ଏବଂ ଦେବତ୍ୟାଗ ପାଇଁ ନିଷେଧ ଅଛି। ଆପଣ ଦିବା 2:54ରୁ ପାକତ୍ୟାଗ କରିବା ପାଇଁ ପଡ଼ିବ ଏବଂ ମଧ୍ୟ ସମସ୍ତ ଦେବ କାର୍ଯ୍ୟ ମଧ୍ୟ ନିଷେଧ ଅଛି ଦିନ 2:54 ପରେ। ଗ୍ରହଣ ଲାଗିବାର ସମୟ, ଚନ୍ଦ୍ରଗ୍ରହଣର ସମୟ ଦିନ ରାତ୍ର 11:54ରୁ ଆରମ୍ଭ ହେବ ଏବଂ ରାତ୍ର 3:49 ପର୍ଯ୍ୟନ୍ତ ରହିବ ଚନ୍ଦ୍ରଗ୍ରହଣ। ମୁଁ ଆପଣମାନଙ୍କୁ ଆଉ ଥରେ ଜଣାଇ ଦେଉଛି, 27.7.2018 ଦିନ ରାତ୍ର 11:54ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ରହିବ ଏବଂ 3:49 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ହେବ ରାତ୍ର 3:49ରେ। ଏବଂ ଦେବପାକ ନୀତି ଦିନ 2:54ରୁ ପାକ ନିଷେଧ ଏବଂ ଦେବ କାର୍ଯ୍ୟ ମଧ୍ୟ ନିଷେଧ। ଏହା ହେଇଥିଲା ମୋଟାମୋଟି ଭାବରେ ଆସନ୍ତା ଚନ୍ଦ୍ରଗ୍ରହଣରେ କିପରି ଭାବରେ ରହିବ ଦେବ କାର୍ଯ୍ୟ ଏବଂ ପାକତ୍ୟାଗ ସମ୍ପର୍କିତ ତଥ୍ୟ। ପୁଣି ଆଗାମୀ ସମୟମାନଙ୍କରେ ମୁଁ ଅନେକ ଉପାଦେୟ ଭିଡ଼ିଓମାନ ମଧ୍ୟ ଅପଲୋଡ଼ କରିବି। ଜୟ ଜଗନ୍ନାଥ, ଜୟ ଶନିଦେବ।